ସମୁଦ୍ରରୁ ଆସିଛି ରାଣୀ କଙ୍କଡ଼ା ହେଲା। ଭେରାଇଟି ପ୍ରକାର ନାଁ ଅଛି। କଙ୍କଡ଼ା ପଡ଼ିଲା ହେଲା, କଷା ହେଇଛି। ଦେ, ଉଠେଇ ଦେ, ଦେଖିଆ ଦେଖିଆ ଦେଖିଆ। ୱାଓ, କେତେ କ୍ୟୁଟ୍!
ସେ ବିକଳିଆ ମୁହଁଟା କଲା।
ଆଜା ଆଜା, କଙ୍କୁଡ଼ୁ।
ବୋପା, ବୁଆଇ ଦେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଯେମିତି କାଲି ମୁଁ କହିଥିଲି, ଭିଡ଼ିଓରେ ଦେଖିଥିଲି ଆପଣମାନେ, ଲକିକି ଗୋଟେ ସରପ୍ରାଇଜ୍ ଦେବି ବୋଲି ପଳେଇ ଆସିଥିଲି। କହିନଥିଲି କୋଉଠିକି ଆସିବି ବୋଲି। ସରପ୍ରାଇଜ୍ କେମିତି ହେଲୁ କହ?
ମତେ ବା ନ ଜଣେଇକି।
ମୁଁ ଆଉ ଜଣେଇ ନଥିଲି ଆସିବି ବୋଲି। ସେ ବାସ୍ ମୋତେ ଖାଲି କହିଥିଲା, ଆମର କାଲି ପିକନିକ୍ ଯିବୁ, ପଳେଇ ଆସେ ହେଲା। ମୁଁ ତ ମନା କରିଥିଲି, ମୁଁ ନା, ମୁଁ ଯାଇପାରିବିନି ମନା କରିଥିଲି। କିନ୍ତୁ ପରେ ଭାବିଲି ଆଉ ଭାବିଲି ଯିବି, ଆଉ ଯଦି ଯିବି ତାକୁ କହିବି ହିଁ ଯିବି। ତାର ବାପା ଅଛନ୍ତି ବସ୍ରେ, ବାପାକୁ କଣ୍ଟାକ୍ଟ କରିକି ପଳେଇ ଆସିଲି। ଇଏ ଦେଖିଲ କିଛି ଜଣ ଭକୁଆ, ଇଏ ଆଶ୍ଚର୍ଯ୍ୟ ହେଇଯାଉଛି ମୋତେ ଦେଖିକି।
ମତେ ଘରେ କହିଛନ୍ତି ଗୋଟେ କୁଣିଆ ଆସିବେ, ଆଉ କୋଉ କୁଣିଆ ଆସିବେ?
ସେ କଥା ଆଉ କୁହାଇନି। ଆଜିର କ'ଣ ପ୍ଲାନିଂ କହ?
ଆଜିର ପ୍ଲାନିଂ ପିକନିକ୍ ଯିବାର ଥିଲା। ସେ ଆମ ଝିଅର ଟିକେ ଦେହ ଭଲ ହେଲାନି, ତ ଆମେ ପିକନିକ୍ କ୍ୟାନସଲ୍ କରିକି ଆଉ ଟିକେ ଫିଷ୍ଟ ବି କରିବା ଆଉ।
ଫିଷ୍ଟ ପ୍ଲାନିଂ ସବୁବେଳେ ମୁଁ ଆସେ, ବାପା କୁହନ୍ତି କ'ଣ ତ ପାରାଦୀପ କଙ୍କଡ଼ା, ସବୁବେଳେ କହିବେ, ପାରାଦୀପ କଙ୍କଡ଼ା ତୁ ଖାଇବୁ ଖାଇବୁ, ଆସ ଆସ। ମୁଁ ଆସେନି। କିନ୍ତୁ ଯେହେତୁ ଆସିଛି, ନ୍ୟୁ ଇୟର୍ ପରେ ପ୍ରଥମ ଥର କଙ୍କଡ଼ା ହବ। ସେଇଟା ପୁଣି ଗୋଟେ କ'ଣ ସମୁଦ୍ର କଙ୍କଡ଼ା, ସମୁଦ୍ର ନା ଏଟା ସମୁଦ୍ର କଙ୍କଡ଼ା। ବାପା ଅଲରେଡ଼ି ପଠେଇ ସାରିଲେଣି। ଏବେ ଚାଲନ୍ତୁ ଟିକେ ଖାଇଦେବା ସକାଳର ନାସ୍ତା। ସରିଲା ପରେ ପ୍ରିପେୟାର ହବ। କ'ଣ ହବ? ଭାତ, ଚିକେନ ହବ, ଚିକେନ ଟିକେ ହବ, କଙ୍କଡ଼ା ଟିକେ ହବ, ସାଲାଡ଼ ଟିକେ ହବ, ପାମ୍ପଡ଼ ଟିକେ ହବ, ଏମିତି ହବ। ଆଉ କ'ଣ ହବ ଆପଣମାନେ ଦେଖିବେ। ଏବେ ଖାଇଦେବ, ତାପରେ କଙ୍କଡ଼ା ଖୋଲିବା। କଙ୍କଡ଼ା କ'ଣ କ'ଣ କେତେ କେତେ ସାଇଜ୍ର, ବଡ଼ ବଡ଼ ଅଛନ୍ତି କ'ଣ ନାହିଁ, ସେଟା ଦେଖିବା। ଓକେ, ଯିବା, ଚାଲ। ଇଏ କ'ଣ?
ଏଇଟା ଆମ କିଲର ଖାଇବ।
କ୍ଷୀର କିଲର, କିଲର କିଏ?
Killer, this is killer.
Killer ଗୋଟେ କୁକୁର।
କିଲର କୁକୁର ନୁହଁ, killer killer.
Killer killer. Actually ୟାଙ୍କର ଗୋଟେ କୁକୁର ଆଣିଛନ୍ତି, ସେ କୁକୁରଟା ଚାଲ ଦେଖିବା। ଇଏ ଦେଶୀ और ବିଦେଶୀ। ନିଜ ଗୋଟେ ଛୋଟ ଛୁଆ ଡ୍ରେସ୍ କ'ଣ ତ ପିନ୍ଧି ଦେଇଛି ନା?
ଛୋଟ।
ତ ମୁହଁଟା ଦେଖିଲୁ।
ମୁହଁ ଦେଖିକି ମାରିବ ନା କଣ ମତେ? ଏବେ ତାଙ୍କ ହାତ ମାରିଲୁ ଗଁ ଗଁ ହବ, ଖାଇଲେ ହାତ ମାରିବନି।
କାଇଁ କଣ ଫଁ ଫଁ କିଛି?
କ୍ଷୀର ଚିକେନ ଖାଇଲା ଯଦି ହାତ ମାରିବୁ ତ ଗଁ ଗଁ ହବ ପୁରା ହେଲା।
ଏଟାକୁ ପରେ ଦେଖିବା ତାକୁ ହେଲା। ଏଟା କି ପିଠା?
ଏଣ୍ଡ୍ରୋ।
ଏଟା ହଳଦୀ ପତ୍ର ପିଠା। ଏଟା ହଳଦୀ ପିଠା।
ହୁଁ।
ଏଟା ହଳଦୀ ପିଠା।
ହୁଁ।
ଇଏ କ୍ୟା ରେ?
ଏଇଟା ଟମାଟୋ ବାଇଗଣ ଟିକେ ଦଳା ହବ।
ଟମାଟୋ, ବାଇଗଣ, ଆଳୁ।
ଆଳୁ।
ଯୋଉଟାକି ମୁଁ ଖାଇନି, ଇଆଡ଼େ ଆସିକି ଖାଏ।
ଆମର ପିଠାରେ କ'ଣ ଖାଆନ୍ତି?
ଆମର ପିଠାରେ କ୍ଷୀର।
କ୍ଷୀର। ଆମର ଆଡ଼େ ଚଟଣି ଫଟଣି ଭଜା ନହେଲେ ମୁଁ ଖାଇବିନି।
ଭଜା ବି ଖାଉନା?
ହଁ, ହବ।
ପିଠାରେ କ୍ଷୀର, ମୁଁ ଚିନି ଲଗେଇ ଖାଏ, ମୋତେ ଭଲ ଲାଗେ। କିନ୍ତୁ ଏ ପିଠା। ଆସ ଆସ, କ'ଣ ନେଇକି ଆସିଲ କହୁନୁ? କ'ଣ?
କଙ୍କଡ଼ା।
ଯୋଉଟାକି ତୁ ଖାଉନା।
ସେଇ ମୁଁ ଖାଲି ଧରିକି ଆଣିଛି ବାଧ୍ୟ।
ସିଏ ଖାଏ ନା କଙ୍କଡ଼ା, କିନ୍ତୁ ଧରିକି ଆଣିଛି। ଆସ ଥୁଆ, ଦେଖିବା କଙ୍କଡ଼ା। ଲକି, ସ୍କୁଟି କାଇଁ ତୋ ସ୍କୁଟି?
ଗାଡ଼ି ଭୁବା ନେଇକି ଯାଇଛନ୍ତି।
ଖୋଲୁନୁ।
ବୋପା।
ଖୋଲିବୁନି?
ଖୋଲ।
ମୁଁ ଖୋଲିବି।
ହୁଁ।
କଙ୍କଡ଼ା ମୁଁ ଖୋଲିଲି। ଏଟା କି କଙ୍କଡ଼ା ମୁଁ ଜାଣିନି। ଇଏ ବଞ୍ଚିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଡର ଲାଗୁଛି। ଇଏ ଗୋଡ଼ ବନ୍ଧା ହେଇଥିଲା, ଏକୁ ଓଜାଡ଼ିକି ଦେଖିବା ଫାଷ୍ଟ।
ଗନ୍ଧ ହଉଛି।
ଇଏ ଗୋଟେ ବଡ଼ଟା।
ତମର ଖାଇବା ଜିନିଷ, ମୋ ପାଇଁ କିନ୍ତୁ ଖାଇବା ଜିନିଷ ନୁହେଁ ଇଏ।
ତୋ ପାଇଁ କ'ଣ ଖତରା ଜିନିଷ।
ଗନ୍ଧ ହଉନି?
କଙ୍କଡ଼ା ଗୁଡ଼ା।
ରବର କାଇଁ ଭିଡ଼ା ହେଇଛି?
କାମୁଡ଼ି ଦେବେ ବୋଲି।
ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ଏଇଟା କି କଙ୍କଡ଼ା?
ମୁଁ ଜାଣିନି କି କଙ୍କଡ଼ା।
କି କଙ୍କଡ଼ା କମେଣ୍ଟ କରିକି। ମୁଁ ୟାର ଗୋଟେ ରବର ଖୋଲିଛି ହେଲା, ମୋତେ ଡର ଲାଗୁଛି, ବଞ୍ଚିଛନ୍ତି ନା ମୁଁ ଜାଣିନି। ଖୋଲିଲେ ଜଣା ପଡ଼ିବ। ଏ ସାଇଜ୍ ଦେଖନ୍ତୁ। ଗୋଟେ ପାପୁଲିରେ ଥୋଇଦେବୁ ଯଦି, ପାପୁଲି ଯେଡ଼ିକି ବଡ଼, କଙ୍କଡ଼ା ସେଡ଼ିକି ବଡ଼ ହେଲା। ଖୋଲୁଛି।
ଖୋଲୁନୁ, କାମୁଡ଼ି ଦବ ଯଦି। ଇଲୁ ଇଲୁ ଇଲୁ, ବଞ୍ଚିଛି?
ମୁଁ ଜାଣିନି।
ମୋ ଉପରେ ପଡୁଛି।
ନା, ସ୍ୱର୍ଗବାସୀ ହେଇଯାଇଛି।
ଏ ମରିଯାଇଛନ୍ତି, କେତେବେଳେ ଆଇଲେ?
ସକାଳୁ ଆସିଲେଣି। ଦେଖ, ଗୋଡ଼ ଖୋଲିଲା ପରେ ତା ଇଏଟା କେମିତି।
ବୋଉ, ଇଏ କି କଙ୍କଡ଼ା? ରାଣୀ କଙ୍କଡ଼ା, ରାଣୀ କଙ୍କଡ଼ା ଦେଖୁଛି।
ରାଣୀ କଙ୍କଡ଼ା ନା ବି ଅଛି କଙ୍କଡ଼ା ନା।
ଆଉ।
ଏ ଗୋଡ଼ ଗୋଟେ ଭାଙ୍ଗି ଦେଇଛନ୍ତି। ଗୋଡ଼ ଗୁଡ଼ା କାଇଁ? ଏ ଯୋଉ ବଡ଼ ଗୋଡ଼ ଗୁଡ଼ା।
କେଜାଣି।
ସ୍ୱର୍ଗବାସୀ। ଏଇଟା ହଉଛି ରାଣୀ କଙ୍କଡ଼ା। ସମୁଦ୍ର କଙ୍କଡ଼ାରୁ, ସମୁଦ୍ରରୁ ଆସିଛି ରାଣୀ କଙ୍କଡ଼ା ହେଲା। ଭେରାଇଟି ପ୍ରକାର ନାଁ ଅଛି। ଏଇଟା ଆପଣମାନଙ୍କ ଆଡ଼େ କୋଉ ନାଁଟା କୁହାଯାଏ କହିବେ। ସବୁଆଡ଼େ ଅଲଗା ଅଲଗା ନାଁ ନୁହେଁ କି? କେତେଟା କଙ୍କଡ଼ା ଏଥିରେ ଅଛି?
ଗଣି ହବନି, ପ୍ରବଳ ଅଛି। ଏକୁ ସାଙ୍ଗେ ତିଆରି ହବ।
କେତେ? 1 କିଲୋ।
କିଲୋ ହେଇଥିବ। ଏଇଟା ଗୋଟେ ଅଲଗା ଦେଖି।
ତାର ଗୋଟେ ଚିହ୍ନ ବର୍ଣ୍ଣ ଅଲଗା ତାର। ଆକର ସବୁ ଆଖି ଅଛି। ଆସ୍ତେ ଆସ୍ତେ, ତୁ ଆସ୍ତେ ଛଡା।
ମୁଁ ଆସ୍ତେ ଛଡ଼େଇଲି ବା।
ଆସ୍ତେ ଛଡେଇଲି, ମୋ ଉପର।
ସବୁଥିରେ ଗୋଟେ ଗୋଟେ ଗୋଡ଼ ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ବନ୍ଧା ହେଇଛି ଏଇଟା ଗୋଟେ।
ସେ ଗୋଡ଼ ଗୋଡ଼ା ବା ଖାଆନ୍ତି ନା କଣ?
ଏଇଟା ବନା ହୁଏ, ବନା ହେଇ ତାର ଯୋଉ ଇଏଟା ସେ ତୁ ଜାଣିନୁ ତ ଖାଇବୁନି, ତୁ ଜାଣିକି। ଓକେ, ଆଉ ବନା ସାରିଲା ପରେ ବନା ସାରିଲା ପରେ ଫିଷ୍ଟ ବେଳେ।
ବନା ସାରିଲା।
ତ ସାଙ୍ଗମାନେ, କଙ୍କଡ଼ା ଆମର ରେଡି, ପରିଷ୍କାର ହେଇ ପଳେଇ ଆସିଲା। ଏବେ ଟିକେ ଲୁଣ ହଳଦୀ ପଡ଼ିବ। ଲକି, ଲୁଣ ହଳଦୀ ଦେଖ। ଏତେ ସାରା କଙ୍କଡ଼ା କିନ୍ତୁ କେତିକି ବାହାରିଛି।
ମାନେ 1 କେଜି କଙ୍କଡ଼ାରୁ କଣ ହେଲା କହିଲୁ?
ହୁଁ?
1 କେଜି କଙ୍କଡ଼ାରୁ ଦିଟା ନା ତିନିଟା ପଚା ବାହାରିଗଲା।
ବାହାରିଲା 300 ଗ୍ରାମ ମତେ ଲାଗୁଛି, କାହିଁକି ନୁହଁ, 300-400 ଗ୍ରାମ ଭଳିଆ ହବ ଆଉ।
ହଁ, ପକେଇବି।
ଆଉ ସବୁ ବାହାରିଗଲା। ହଁ, ପକା।
କେତିକି? ଏତିକି?
ହୁଁ, ଦେ ମୋ ହାତ ଦେ। ଲକି ତାଙ୍କ ଘରକୁ ଆଣି ମତେ କାମ କରିବୁ ଦେଖନ୍ତୁ। ଆଉ ଟିକେ ଦେ। ହଁ, ଏବେ ହଳଦୀ ଦେ।
ନା, କାମ କରୁଛି ଏଇଥିଲା କି?
ସେ କଙ୍କଡ଼ା ଛୁଇଁବନି ତ ସେଥିପାଇଁ।
ମୁଁ କଙ୍କଡ଼ା ଚିକେନ ଫିକେନ ହେଲେ ମୁଁ ଛୁଇଁବି।
ହଳଦୀ ଦେ ଆହୁରି। ବାସ୍।
ହେଲା।
ଏବେ ତାକୁ ଗୋଳେଇ ଦେଇକି ଭାଜି ଦେଇକି ରଖିଦେଖ ମତେ। ଏବେ ତାକୁ ଗୋଳେଇ ଦେଇକି ଭାଜି ଦେଇକି ରଖିଲା ପରେ ତାପରେ ଆମେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ଯାଇକି ଫିଷ୍ଟ ପାଖକୁ ଯିବୁ। ସେଠି ସବୁ ରୋଷେଇ ବାସ ହବ, କଙ୍କଡ଼ା ଫଙ୍କଡ଼ା। କିନ୍ତୁ ଏତେ ସମୟ କଙ୍କଡ଼ାଟା ରଖିବୁ କ'ଣ, ଭାଜି ଦେଇକି ତାକୁ ରଖିଦେବୁ। କଙ୍କଡ଼ାଟା ବେଶୀ ସମୟ ରହିଲେ ବି ସ୍ମେଲ୍ କରେ ବୋଧେ, ନୁହେଁ କି? ସେଇଥିପାଇଁ।
ହେଇଗଲା। ଏମିତି କଞ୍ଚା ଖାଇବୁନି?
ତୁ ଖାଉନୁ କଞ୍ଚା।
ଛି।
ଆଜା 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 ଆଜା। କ'ଣ ଲକି, ଦେଖିଲୁ ତ କୁକୁର, ମାନେ I mean killer, କିଲରକୁ ଦେଖିଲୁ କି ମୌସମ ଚେହେରା କରୁଛି ସେ। ତା ଚେହେରା ଦେଖିଲା ମୁଁ ଦୁଃଖ ଲାଗୁଛି। ଆଜା, ଡେଇଲୁ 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 ଡେଇଲୁ, ଡେ ଡେ।
ସିଏ କହୁଛି ମତେ ଧରିକି ନିଅ।
କେତେ କ୍ୟୁଟ୍ ହେଇଛି। ଏରା ଆଉ ଡ୍ରେସ୍ ଚେଞ୍ଜ କରିବୁ ନା?
ହଁ, କରିଦେବ।
କହିଦେଲି ବୋଲି କରିବା କଥା, ନହେଲେ ନାହିଁ ଆଜି ରଖିଦେଇଥାନ୍ତା, କିନ୍ତୁ କାଲି ରାତିରେ ସେ ପିନ୍ଧି ନା ଆଉ ତ ଗାଧେଇବେନି।
ନାଇଁ, ଖରା ନାହିଁ, ସେ ଗାଧେଇବନି।
କେମିତି ଲାଗୁଛି କମେଣ୍ଟ କରି କହ ହେଲା। ବାହାରେ?
ନା, ଭିତରେ ଅନ୍ଧାର ଦେଖାଯାଉଛି ତ। ବାହାରେ ଟିକେ ଭାଜି ଦେବା ଖାଲି, ତାପରେ ବାରିରେ ଯାଇ ଫିଷ୍ଟ କରିବା ଆଉ।
ଓକେ, ତେଲ ପଡ଼ିଗଲାଣି ଟିକେ ଅର୍ଡ଼ର। ପକଉନୁ କଙ୍କଡ଼ା।
ତୁ ପକା।
ତୁ ପକେଇବୁ।
ତୁ ପକା।
ଚଳିବ ପକା କ'ଣ?
ନା, ତୁ ପକା।
କ'ଣ ଅଛି?
ପକା।
ପକାବା କ'ଣ ଅଛି? ହଁ, ପକାବା।
ନା।
ହଁ, ହବ।
ଜମା ହବନି, ତାତିଲା।
ପକେଇଦେବି।
ହୁଁ।
ଏଇଟା ନେ।
କଣ?
ଏଇଟା ତ ବେଷ୍ଟ ଜିନିଷ।
ହାତ ମାରିବା ଛୁଆ ନୁହଁ।
ଧରିଥିବୁ ହେଲା।
ମୋ ହାତ ଲାଗିବନି ଯେମିତି।
ନା, ଲାଗିବନି, ତୁ ହିରୋଇନଟା ନା।
ଚିଙ୍ଗୁଡ଼ି ଭଳିଆ ବାସୁଛି।
ହୁଁ, ଦେଖ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଳିଆ ଏକଦମ ବାସୁଛି ନା।
ଆଉ ଟିକେ ବଢ଼େଇବି।
ହବ ଆଉ।
ହୁଁ, ଭଜା ହେଇଗଲା। ଦେଇଦଉଛୁ ଜୋର ତୋତେ ଚେୟାର ଫେୟାର କିଏ ଦେଲାଣି?
ତୁ ତ ଦଉନୁ, ଆଟଲିଷ୍ଟ କିଏ ଦଉଛନ୍ତି।
ପଛରେ ଦେଖୁଛୁ, ଅନେଇছে।
ଭିତରେ କରିବା ନ କରିବାର କାରଣ ଏଇ ଲକି ହେଲା ମିଛରେ ମତେ କହୁଛି କଣ ଅନ୍ଧାର ହେଇଛି ବୋଲି, କିନ୍ତୁ ତା ପଛରେ ରହସ୍ୟ ଅଛି। କହୁଛି ସ୍ମେଲ୍ ହବ, ମୁଁ ପଶି ପାରିବିନି, ବାହାରେ କର।
ଘରେ ସ୍ମେଲ୍ ହବ।
ପ୍ରବଳ ଚାଲାକି। ସେଇଟା ଛୋଟ ଗ୍ୟାସ୍ ଆଣିଛି, ବଡ଼ ଗ୍ୟାସ୍ ଅଛି ତାକୁ ସରମ। ଦେଖୁନୁ ୟାର ଲୁକ୍ ବାହାରିଲାଣି କେମିତି କଙ୍କଡ଼ାର। ଜୁମ୍ କରିକି ଦେଖା।
ପୁରା ହେଇଗଲାଣି ପୁରା।
ଦେଖିପାରୁଥିବେ, ବେଶୀ ମାଇଲେ ହବନି, ନେଇକି ପାଖରେ ଦେଖିବା ଦରକାର।
ପୁରା ହେଇଗଲାଣି ଆଉ କଣ।
ବୋଉକୁ ଡାକିନି, ଟିକେ ଦେଖିଦେବେ ହେଲାନି। ବୋଉ ଡାକି।
କଣ ବୋଉଠି ଦେଖିଦେଲୁ, ହେଇଗଲାଣି। ଦେ, ବନ୍ଦ କର, ବନ୍ଦ କରିଦେବ। ନାଇଁ, ଆଳୁ ତ ସିଆଡ଼େ ବାଜିବ, କାହିଁ ଏଇଠି ବାଜିବ?
ହେଲା, ଲୁକ୍ କେମିତି ଲାଗୁଛି?
ଲୁକ୍ଟା ବଢ଼ିଆ ଲାଗୁଛି। ହୋ, ସବୁ ଗୁଡ଼ା ଧୂଆଁ ପଳେଇଲା ମୋ।
ଧୂଆଁ ତ ଦେଖିବାକୁ ଦେଖାଉଛି। ନେ, କାମ ଖତମ।
କାମ ଖତମ ଗୋଟେ।
କି ଚେହେରା ଲୋ ମା! ମୁଁ ତୋ ମୁହଁଟାକୁ ଇଏ କରି ତା ମୁହଁଟା ବ୍ଲର କରିଛି।
କାହିଁକି?
ତୋ ମୁହଁଟା ବ୍ଲର କରି ତା ଫେସ୍ ଦେଖାଉଛି।
ତା ଫେସ୍ଟା ଦେଖ।
କେତେ କ୍ୟୁଟ୍।
ସେ ବିକଳିଆ ମୁହଁଟା କଲା, ଦେଖିଲି ଧରିଦେବା ଟିକେ ଆଉ।
ନଧରିଲେ ହବନି।
ନଧରିଲେ ହବନି।
ଦେଖୁଛନ୍ତି ତ, ୟା ନାଁ ହଉଛି କିଲର। ଆପଣମାନେ କିଲର ନାଁରେ ଗୋଟେ କମେଣ୍ଟ ଦେଇଦେବେ, କ୍ୟୁଟ୍ କି ନୁହଁ କହିଦେବେ ହେଲା।
କମେଣ୍ଟ ଦେବେ ହେଲା। କିଲର, କିଲର, କିଲର ତା ନା। ଆପଣମାନେ ତାକୁ ଖୁସିରେ କୁକୁର ବି ଡାକିପାରିବେ।
କାଟିଦେବ, ମୁଁ ଆସିବି ମାନେ
ଖୁସିରେ ତାକୁ କୁକୁର ବି ଡାକି ପାରିବେ।
ନା ନା, ଖୁସିରେ ତାକୁ କିଲର ଡାକିବେ ସବୁ, କିଲର ଡାକିବେ।
ବୁଲା କୁକୁର ବି ଡାକିବେ ହେଲା। ବୁଲା କୁକୁର ଟୋଟାଲି ୟା ନାଁ ହଉଛି ବୁଲା କୁକୁର। ଲକି ଦେହ ସିରିସିରି ଯାଇ କହିଦେଲା ନୁହଁ।
ଆମ କିଲର ସେ।
ହଉ, ଛାଡ଼ିଦେ ତାକୁ, ସେ ବୁଲୁ। ତାକୁ ଟିକେ ତଳେ ଚାଲୁ, ଟିକେ ତଳେ ଚାଲୁ।
ସେ ଛାଡ଼ିବିନି ଏଇଥିଲା କି ସେଠି କଙ୍କଡ଼ାଟା ଭଜା ହେଇଛି ହେଲା।
ଖାଇଦବ।
ତାକୁ ବାସ୍ନା ହଉଛି, ସେ ଲାଗି ପଳଉଛି ସେଇଠିକି।
ହାତକୁ ଅନେଇ ଗାଡ଼ି ଚଲା, ମତେ ଅନେଇବା କି ଦରକାର ନାହିଁ। ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲୁ। ମୁଁ ଆଗ ପଳେଇ ଆସିଛି, ଲକି ତାର ସେପଟେ କାମ ଦାମ କରୁଛି। ଏଇଟା ଆମର ଫିଷ୍ଟ ଜାଗା, ତ ଚୁଲି ଖୋଳା ହେଇ ସରିଛି। ଆଉ ଏତିକି ଜିନିଷପତ୍ର, କାଠ ଫାଠ ସବୁ ପଳେଇ ଆସିଛି, ବ୍ୟାଗ୍ରେ ଦେଖାଉଛି। ଏଠି କାଠ ଫାଠ ସବୁ ପଳେଇ ଆସିଛି, ଚୁଲିଟା ଖୋଳା ସରିଛି, ପିଆଜ ଫିଆଜ ଆସିଯାଇଛି। ଏପଟରେ କ'ଣ ସବୁ ଜିନିଷପତ୍ର, ଆଉ ଉପରେ ଗୋଟେ ଲେମ୍ବୁ ଗଛ ଅଛି। ଲେମ୍ବୁ ପାଚିଛି ଯେ ହେ ଭିତରେ ଦେଖନ୍ତୁ, ଏଇଠି ଲେମ୍ବୁ ପୁରା ପାଚିଛି। ଆଜା, ସେ କ'ଣ କାନର ପେଁ ପେଁ। ହଉ, ଆସ ଆସ। ଏଇ ତ କାମିଖିଆ ପିଲା ଏଇଠି ଅଛି। ଆଉ ପାଣି କ'ଣ କଲା ସେ?
ପାଣି ଉଠେଇ ପାଣି ବା, ମୁଁ ବାଲ୍ଟି ପାଣି।
ବାଲ୍ଟି ପାଣି ଉଠେଇବନି?
ପାଣିଟା ମଟର ସୁଇଚ୍ ବନ୍ଦ।
ଯା, ଏବେ କ'ଣ କରିବା? ଆଳୁଟା କାଟିଦବା, ଆଳୁଟା କାଟିଦବା। ତୁ କାଟିବୁ ନା? ଏ ପିଆଜ ବାହାର କର, ତାକୁ ଅଧା ଛଡ଼େଇକି ଆଣିଛି। ଆଳୁଟା କାଟି ପାଣିରେ ପକା, ଧୋ। ଚୁଲିଟା ଲଗେଇବାକୁ ଭାବା ଡାକ ତାକୁ।
ତୁ କ'ଣ ସଜବାଜ ହେଇକି ଚାଲି ଆଇଲୁ, କାମ ଲଗେଇବାରେ ବସିଗଲୁ?
ଫିଷ୍ଟର ପିଲା କାହାନ୍ତି ବା?
ପିଲା, ଆମର ପିଲା ଆକ୍ଚୁଆଲି କେହି ନାହାନ୍ତି।
ଆକ୍ଚୁଆଲି ଦେଇ, ମନୀଷା ସେମାନେ କେହି ନାହାନ୍ତି। ଆଉ ତା ବୋଉ ସାଙ୍ଗେ ଗଲେ ଟିକେ ମେଡିକାଲ। ଆଉ କିଏ? ଆମ ଆଇସା, ଲେସିଲି।
ଆଇସା।
ଲେସିଲି ଆଉ ଲକି। ମୁଁ ଏପଟେ ଆଳୁ କଟା ହଉଛି ହେଲା। ଆଳୁଟା କଟା ହବ, ଏକାଥରେ ମସଲା ହବ ସେଇଥିରେ। କ'ଣ ସରି, ଚିଙ୍ଗୁଡ଼ି ଗଲିନି, କଙ୍କଡ଼ା ହବ ହେଲା।
ହୁଁ, ମସଲା ଏକା ବେଳେ କରିବୁ?
ହୁଁ, ନା ଅଲଗା କରିବା? ସେଟାର ଛୋଟଟାର ଅଲଗା କରିବା, ଏଟାର ଅଲଗା କରିବା।
ହଁ।
ନୁହଁ କି?
ହୁଁ।
ଆଗ କୋଉଟା କରିବା?
ଆଗ ଚିକେନଟା କରିଦବା ନା ଆଗ କଙ୍କଡ଼ାଟା?
ଆଗ କଙ୍କଡ଼ା କରି ସାରିଦବା।
ତାପରେ ଚିକେନଟା ଗରମ ଗରମ ବାହାରିବ, ଖାଇବା ଆଉ।
କରିବା ଆଉ ସେଟା କରିକି ବାହାର କରିଦବା, ତାପରେ ଅଲଗା ଇଏରେ ହବ, କାହିଁକିନା ସିଏ ଖାଇବନି ନା କଙ୍କଡ଼ା ସ୍ମେଲଟା। ଡ୍ରେସଟା କେମିତି ଲାଗୁଛି?
ହୁଁ, ଡ୍ରେସଟା ଭଲ ଲାଗୁଛି।
କାହିଁ କହୁନୁ ତ?
ଅନଲାଇନ୍ ଅଛି।
ଡ୍ରେସଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଗୋଟେ କୁର୍ତ୍ତି ପ୍ୟାଣ୍ଟ ସେଟ୍। ଏର ଆଫ୍ରନ୍ ନାହିଁ, କିନ୍ତୁ ୟା ଡିଜାଇନ୍ ଦେଖନ୍ତୁ। ଏଇଟା ହେଉଛି ତାର ବେକ ଡିଜାଇନଟା।
ଭଲ।
ଏଆରି ପାଇଁ ମୁଁ ସେଇଟା ଆଣିଲି। ଗୋଟେ କଲର୍ ଗୋଟେ ସବୁ ସେମ୍ ସେମ୍ କଲର୍। ଆଜି ଲକିର ଯୋଉ ଡ୍ରେସଟା ଦେଖିଲି, ସେଟା ବି ତାର ଅନଲାଇନରୁ ଆସିଛି। ମୁଁ ଦେଖେଇଦେବି ବ୍ୟାଗ୍ରେ ଆଉଥରେ। ତା ବର୍ଥଡେ ଡ୍ରେସ୍ କରିଥିଲା, ତାର ଯୋଉ ଭଳିଆ କଲର୍, ମୋର ଅଲଗା, କିନ୍ତୁ କ୍ୟାମେରାରେ ମତେ ଲାଗୁଛି ସେମ୍ ସେମ୍। ବାସ୍, ଠିକ୍ ଟାଇମ୍ରେ ଆମର ଖରା ହେଇ ପଳେଇ ଆସିଲା। ବାଡ଼ିର ଲେମ୍ବୁ ଗଛ ତଳେ ନଡ଼ିଆ ଗଛ ବି, ବିଭିନ୍ନ ପ୍ରକାର ଗଛ ଆଭେଲେବୁଲ୍ ଅଛି। ଆଉ ୟା ଏଇଠି ଆମେ ଗୋଟେ ଭିଡ଼ିଓ କରିଥିଲୁ ଆର ବର୍ଷ ନ୍ୟୁ ଇୟରକୁ। ଆପଣମାନେ ଯାଇକି ଦେଖିପାରିବେ, ମାରିକି ଆସିଯିବ। ଏଇ ଜାଗାରେ ଆମେ କରିଥିଲୁ। ପୁଣି ଏଥର ନ୍ୟୁ ଇୟର୍ସ ତ ହେଇପାରିଲା, ନ୍ୟୁ ଇୟର୍ସ ପରେ ହେଲା ଆଉ।
ବର୍ଷ ହେଇଗଲା ନା?
ବର୍ଷେ ହେଇଗଲା। ଆଉ ଭଲ ଲାଗୁଛି ଡ୍ରେସଟା, ତାହେଲେ ମୁଁ ତଳେ ଲିଙ୍କ ଦେଇଦେଇ ଯାଇ କିଣିପାରିବେ।
ଠିକ୍ ଅଛି।
ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିଦେବା, ଲେଟ୍ ନାହିଁ। ତ ତରତରରେ କିଛି ଭିଡ଼ିଓ ହେଇପାରିଲା ନାହିଁ।
ମୋ ତରତର ହେଇପାରିଲାନି, ମୁଁ ଆଡ଼େ ଏକା ମଣିଷ, କେତେ କ'ଣ କରିବି?
ଏକା ମଣିଷ, ମୁଁ ଗୋଟେ ଆଳୁ ଫାଳୁ ପକେଇଦେଲି ବାଧ୍ୟ ହେଇକି। ଯେ ସାଙ୍ଗେ କଙ୍କଡ଼ା କରିବା କଥା, ଆଳୁ ପଡ଼ିଗଲା, ବାଧ୍ୟ ହେଇକି ପକେଇଲି। ଆଉ
ଆଳୁଟା ଭାଜିବ, ତାପରେ କଙ୍କଡ଼ାଟା କରିବ ଆଉ କ'ଣ।
ତାପରେ ମେନ୍ କାହିଁକି କହିଲୁ, ଚୁଲି ଜଳିଗଲାଣି ନା, ନହେଲେ ହବନି।
ଆଳୁଟା ତ ବଢ଼ିଆ କରି ଭଜା ଆଉ କ'ଣ ହେଇଗଲା ନା କ'ଣ?
ଯା, ପିଆଜଟା କାଟିଦେ। ପିଆଜ କାଟିଦେ, ତାପରେ ଯାଇକି ଯାଅ।
ହଉ।
ଓଇ, କେତେ କାମ, କେତେ ବାଟ କାମ?
ଆମ ପିଆଜ କଟା।
ପିଆଜ କଟା, ମାତ୍ର ପିଆଜ କଟା ଚାଲିଛି। ପିଆଜ କଟା।
କେତେ କାମ କରିସାରିଲେଣି ଆଉ ଅଛି ଆଉ।
କେତେ କାମ ହେଇସାରିଲାଣି। ଏପଟେ ଆମର ଆଳୁ ବି, ସେମାନେ ଯେହେତୁ ସେଠି କାମ କରୁଛନ୍ତି ତ କ୍ୟାମେରାମ୍ୟାନ୍ ନିଜକୁ ହବାକୁ ପଡୁଛି। ଏପଟେ ଆଳୁ ବି ଆମର ହେଇସାରିଲାଣି। ଏବେ ଆଳୁଟା ବାହାର କରିଦେବା ନା କ'ଣ?
ବାହାର କରିଦେ।
ଆଳୁଟା ବାହାର କରିଦେଇକି
ବାହାର କରିଦେ, କଙ୍କଡ଼ାଟା କରିଦେ।
କଙ୍କଡ଼ା ପାଇଁ ପ୍ରିପେୟାର। ଓକେ।
ଏଟା କ'ଣ ନେଇକି ଆଇଲୁ? ହଁ, ତୋର ବା ଗୋଟେ ପିନ୍ଧିଛୁ ପୁଣି କ'ଣ?
ଏଟା ପିଙ୍କି ନା ଥିଲା, ଏଇଟା ଅର୍ଡର ହେଇଯାଇଥିଲା।
ଦେଖିବା, ଖୋଲିଲୁ। କଢ଼େଇଟା କାହିଁ ବସିଲା? କଢ଼େଇଟା ଏବେ କାହିଁ ବସିଲା?
ଏବେ ଚିଙ୍ଗୁଡ଼ି ହବ, ତେଲ ତାତିଗଲାଣି, ଗୋଟା ମସଲା ପକେଇଦେବା।
ଗୋଟା ମସଲା ପଇଲା।
ଏବେ ଫାଷ୍ଟ ହବ ସରି, କଙ୍କଡ଼ା। ଚିଙ୍ଗୁଡ଼ି ମୁଁ କାହିଁ କହୁଛି, ମୋ ମନେ ପଡୁନି।
ଭୁଲି ଯାଉଛୁ।
ମୁଁ ଭୁଲି ଯାଉଛି, ଆଉ କଣ କରିବା। ପିଆଜ ପଇଲା।
ପିଆଜ ପଇଲା।
ତା ଇଏ ସେଠି।
ରହିଥା।
ଜୁମ୍ କର। ମାନେ ଏପଟେ ଚାଲିଛି ଆମର ମସଲା କଷା। ଲକିର କିଲର, ମାନେ କୁକୁର କାନ୍ଦିଲା, ଚିଲେଇଲା ବୋଲି ସବୁ ଦୌଡ଼ିକି ପଳେଇଛନ୍ତି। ଏପଟେ ଜିନିଷପତ୍ର ଥିଲା, ଚାଲିଛି। ଆଉ ଏଇଟା କଙ୍କଡ଼ା ପାଇଁ ହେଉଛି। ମସଲା ଏଠି ରେଡି ହେଇଗଲାଣି।
ଚୁଲି ଜଳୁଛି କି?
ଚୁଲି ଜଳୁନି, ଇଏ ହଉଛି କେମିତି? ଆଶ୍ଚର୍ଯ୍ୟ ପ୍ରକାର ପିଲା। ମୁଁ କରିଦେଲି କଙ୍କଡ଼ାଟା, ଲକି କରିବ ଚିକେନଟା, ହେଲା?
ଓକେ।
ଆଜି ପୁଣି ସ୍କିନ୍ ଲଗା ଚିକେନ ଆସିଛି।
ସ୍କିନ୍ ନା।
ମୁଁ ଏଇଠି ଆସିଛି ମାନେ ସ୍କିନ୍ ଲଗା ଆସିବ।
ସ୍କିନ୍ ଲଗା ନା, କିନ୍ତୁ କିଛି ନାହିଁ ଭିତରେ। ବାସ୍ନା ହଉଛି।
ଭୟଙ୍କର ବାସ୍ନା।
ପୁରା କରିଛୁ, ଆମ ଘରେ ଆଜି ଖାଇବ। ପୁରା ବୋବାଲି। ଆଉ ମୁଁ ତ ଖାଏନି, ଖାଲି ଦେଖିବା କଥା।
କଙ୍କଡ଼ା ପଡ଼ିଲା।
କଙ୍କଡ଼ା ତରକାରୀ ଆଗ ହବ ତ ଆମ କିଲର ଆଗ ଖାଇବ।
କିଲର ଖାଇବ?
କାହିଁକି ନା ତାକୁ ଭୋକ କଲାଣି।
ଜୁମ୍ କଲ କି?
ଜୁମ୍ କଲି। କାହିଁକିନା ତାକୁ ଭୋକ କଲାଣି, ହେଲା ଟିକେ ଆମ ପାଇଁ।
ଲୁକ୍ ଟା ଦେଖନ୍ତୁ କଙ୍କଡ଼ାର କେମିତି ଦେଖାଯାଉଛି, କମେଣ୍ଟ କରି କହିବେ, ହେଲା? ଖାଇଲେ ଏମାନେ କହିବେ କେମିତି ଲାଗୁଛି। ମୁଁ କଣ ଜାଣିଛି? ମୁଁ ଖାଲି କରିବା କଥା କରିଦଉଛି। ବୋଉ କରିଥାନ୍ତେ actually।
ନା, ଭଲ ଭଲ ଲାଗୁଥିବ, ଭଲ ଲାଗିବ।
ଆକ୍ଚୁଆଲି ଏଇଟା ବୋଉ କରିଥାନ୍ତେ, ନୁହଁ କି?
ଆରେ, ଚିକେନଟା ତୁ ଭଲ କରୁ ନା, କଙ୍କଡ଼ାଟା ବି ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଏଇଟା ଅଦା ରସୁଣ ପେଷ୍ଟ, ସୋରିଷ ମସଲା ହେଇଥିଲେ ମୁଁ ଭାବିଥାନ୍ତି ମୁଁ କରିପାରିବିନି।
ହଁ, ସେଇଆ, ଅଦା ରସୁଣ ପେଷ୍ଟ ଭଲ ଲାଗିବ।
ଦେଖାଯାଉ କଣ ହଉଛି। ଲାଷ୍ଟ ଟିକେ ଗରମ ମସଲା ପଡ଼ିବ ଟିକେ। ଆଉ ଗୋଟେ ଜିନିଷ ଥିଲେ ହେଇଥାନ୍ତା, ଧନିଆ ପତ୍ର ଥାନ୍ତା।
ଧନିଆ ପତ୍ର, କାକୁଡ଼ି ବି ସରିଗଲା, କାଲି ରାତିରେ ଯୋଉ ଥିଲା।
କାକୁଡ଼ି ଆଣିବୁ, ସାଲାଡ ହବ।
ହଉ।
ଦେଖନ୍ତୁ ତ ସେମାନେ, ଦେଖନ୍ତୁ, ଏଠି ଆମର ହେଇଗଲା। ଦେ ପାଣି ଦେଇଦେ, ଲାଗିଗଲାଣି ଅଲରେଡ଼ି। କଢ଼େଇ, ନୂଆ କଢ଼େଇରେ ଗୋଟା ଖାଲି ଲାଗିଯିବ ପାଣି। ଥାଉ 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 ଥାଉ, ସବୁ ସିଝିଛି। ଏଇଟା ପୁରା ଫୁଟିବ, ଅଳ୍ପ ଝୋଳ ରହିବ ନା, ଚିକେନଟା ହେଇଛି। ଦେ ଜାଳ ଦେ। କଙ୍କୁଡ଼ୁ କଙ୍କୁଡ଼ୁ ଦେ ଲକି, ପାଣି ଦେ, ନିଆଁ ଦେ। ରେଡ଼ି ହେଇଗଲା ଆମର। ଏବେ ଟିକେ ଲାଷ୍ଟକୁ ଗରମ ମସଲା ପକେଇଦେବା, ପକେଇକି ୟାକୁ ଓହ୍ଲେଇଦେବା। କହିଲେ ୟା କାମ। ବାସ୍। ଅଧିକ ମରିଯିବ ଝୋଳ, କାହିଁକିନା କଙ୍କଡ଼ା ରହିଲେ ବି ମରିଯିବ କଣ। ଦେଖୁଛନ୍ତି ତ କେତେ ଥିଲା, କେତେ ଝୋଳ ମରିଲାଣି ଏବେ। ଆଉ ଏତିକି ବାହାର କରିଦେବି ତାକୁ। ବାହାର କରିକି ଏବେ ଚିକେନ୍ ପାଇଁ ବସିବ। ମାନେ କାମ କରିକିରି ମୁଁ ଥକିଗଲି, ସେଥିପାଇଁ ମୋ ପାଇଁ ଆସିଲା କୋଲ୍ଡ ଡ୍ରିଙ୍କସ୍।
କୋଉ ଫ୍ଲେଭର ପିଇବୁ? ଥମ୍ସଅପ୍ ପିଇବୁ ନା ମାଜା ପିଇବୁ?
ହୁଁ, ସ୍ପ୍ରାଇଟ୍ ପିଇବି।
ସ୍ପ୍ରାଇଟ୍ ପିଇବୁ ଆଉ।
ଆଣୁନୁ।
ଯେହେତୁ ସ୍ପ୍ରାଇଟ୍ଟା ନାହିଁ, ସ୍ପ୍ରାଇଟ୍ ପିଅନୁ ମୁଁ ଜାଣିଛି।
ହୁଁ, ସେ ମୋର ସରିଲା। ଏପଟେ ଲକି ବସିଗଲା, ତା ଚିକେନ୍ କରିବ। ତା ପୂର୍ବରୁ
ପିଆଜ ଟିକେ ଦେଇଦେ।
ଦେଇଦେବୁ। ତା ପୂର୍ବରୁ ଏଠି ଦେଖନ୍ତୁ ଆମର କଲରଟା। ୱାଓ ଲକି, ଲୁକ୍ ପୁରା ୱାଓ ହେଇଛି।
କଙ୍କଡ଼ା।
ହୁଁ, କଙ୍କଡ଼ା ଜବରଦସ୍ତ। ଲୁକ୍ଟା ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ। ପିଆଜ ପଡ଼ିବ।
ଆଗ ଗୋଟା ମସଲା।
ପକା। ତେଲ ତାତିଗଲା, ପିଆଜ ପକେଇଦେ। ତମ କୁକୁର କଣ ଏମିତି ହଉଛି ବା?
ସିଏ ତା ମୁଣ୍ଡଟା ଖରାପ ହେଇଗଲା ତମକୁ।
ତାକୁ କଣ ଭୋକ ହେଲାଣି?
ହଁ, ନାଇଁ, ସେ ଖାଇଛି।
ପିଆଜ ପଡ଼ିଗଲା। ସ୍କିନ୍ ଲଗା ଚିକେନ୍ ଏଇଟା ଲକି କରିବ, ଏଇଟା ଲକିର କାମ। ତ ସାଙ୍ଗମାନେ, ମୁଁ ଗୋଟେ ଫଟୋ ଉଠାଉଥିଲି। ଦେଖନ୍ତୁ କଙ୍କଡ଼ାର ଲୁକ୍ଟା ଏବେ କେମିତି ଲାଗୁଛି କହିବେ, ହେଲା? ସେତେବେଳେ କେମିତି ଲାଗୁଥିଲା, ହେଇସାରିଲା ପରେ ଦେଖନ୍ତୁ ତା ଜବରଦସ୍ତ ଲୁକ୍ଟା।
ଜବରଦସ୍ତ ଲୁକ୍ଟା ହେଇଛି।
ଭଲ କଲର୍ ଆସୁନି? ୱାଓ ବାଲା ଆସୁନି? କାହିଁକିନା ମୁଁ କରିଛି, ସେଥିପାଇଁ। ଖାଇଲା ବେଳକୁ ଦେଖିବା, ରଖିଦଉଛି ଏବେ।
ସିଏ ସେଠି କଣ ହଉଛି ଦେଖିଲୁ।
କିଏ? ତୁ ତାକୁ ନୂଆ ଡ୍ରେସ୍ ପିନ୍ଧିକି ଆଣିଲୁ, କିନ୍ତୁ କିଛି
କିଲର, ତୁ କଣ ହଉଛୁ? ରହିଥା ଟିକେ, ରହ, ଯାଉଛି ସେଠିକି। କଣ ହଉଛୁ ତୁ?
ପିନ୍ଧେଇ ଜାଣିଛୁ, କିଛି
ନୂଆ ଡ୍ରେସ୍ ପିନ୍ଧେଇଲି।
ସେ ଗଡ଼ିକି ତ ଇଏ କରିଦେଲା, ଫାଇଦା କଣ? କିଛି ଫାଇଦା ନାହିଁ। କେତେ ବାଟ ଗଲା ଆଜି? କଣ ପାଗଟା ଏମିତି ଦେଇଛି, ପୁରା ଅନ୍ଧାରିଆ ପାଗ କହିଲୁ।
ସେଟା ଭଲ ଦେଖାଯାଉନି।
ମାନେ ଭୟଙ୍କର ପାଗ ଦେଖନ୍ତୁ। ଡ୍ରେସ୍ ପତ୍ର ତାଙ୍କର ସବୁ ଶୁଖିଛି, ଖରା ଦେଖିଲା ବେଳକୁ ଟିକେ ନାହିଁ। ଏତେ ଡ୍ରେସ୍ ପତ୍ର ତ ବହୁତ ସଫା କରି ଗଲେ ନା, ଖରା ନାହିଁ। ଏପଟେ ମସଲା ପଡ଼ିଗଲାଣି। ହଁ, ପକେଇଦେ। ଆଡ଼େ ହେଲା ଲୁଣ କେତିକି ତୋର ତୁ ଜାଣିଛୁ। ହଁ, ସ୍ୱାଦ ଅନୁସାରେ ଲୁଣ। ସବୁ ଉଡ଼ି ଉଡ଼ାଇ ପଳେଇଲାଣି ଦେଖୁଛୁ, କିନ୍ତୁ ଜାଗାଟା ପୁରା ବୋବାଲିଆ ହେଇଛି ତ। ହଳଦୀ, ଲୁଣ, ଏପଟେ ଆମର ହଳଦୀ, ଆଉ କ'ଣ?
ଲଙ୍କା ଗୁଣ୍ଡ।
ଜଲ୍ଦି ଜଲ୍ଦି ଫଟାଫଟ ପକେଇଦେ।
ଦେଖେ।
ଆଡ଼ ହେଲା ଲଙ୍କାଗୁଣ୍ଡ।
ଦେଖେ।
ଚିକେନ ଟିକେ ରାଗ ହବା ଦରକାର। ଖାଉ ଲଙ୍କା, ଶୁଖିଲା ଲଙ୍କା ବାଟିଥିଲୁ ବା, ରାଗ ହେଇଯିବ, ଛୋଟ ଛୁଆ ଅଛନ୍ତି ଖାଇବେ।
ଚିକେନ ମସଲା ରୁଚି।
ଚିକେନ ମସଲା ଏଇଟା ଆମର ରୁଚିର। ବାସ୍ ବାସ୍, ଜାଳ ଟିକେ ପେଲା ହବ ଆଉ।
ଧନିଆ।
ଧନିଆ, ଧନିଆ ଗୁଣ୍ଡ, ବାସ୍ ହେଲା ନା? ଲୁଣ, ଲଙ୍କାଗୁଣ୍ଡ ଲାଗିଗଲା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଚିକେନ ମସଲା।
ଆଉ ଟମାଟୋ ପଡ଼ିବ।
ଟମାଟୋ ଆଡ୍ କରିକି ତାପରେ କଷା ହବ। ଆଉ ସେ ଟାଇମ୍ ହେଲାଣି ଲକି, କେତେଟା?
2ଟା ହେଲାଣି।
2ଟା ହେଲାଣି। ଏତେ ଲେଟ୍ରେ ଆଜି ଆମ ରୋଷେଇ। ମସଲା ହେଇଗଲା।
ଚିକେନ।
ଚିକେନ ଆମର ମ୍ୟାରିନେସନ୍ ହେଇକି ଥିଲା ଏଠି, କଲିଜା ଫଲିଜା ଆସିଛି, ଦେ ପକେଇ ଦେ। ମସଲା ଲୁକ୍ କେମିତି ବାହାରିଲାଣି ଦେଖନ୍ତୁ। ଏତେ ଟାଇମ୍ ପରେ ଫାଇନାଲ୍ ଚିକେନ ପଡ଼ିଲା। ସେ 2ଟା ହବ ନା, 2ଟା 10 ହେଲାଣି।
10 ହେଲାଣି।
2ଟା 10 ହେଲାଣି, ଚିକେନ ପଡ଼ୁ। ଫିଷ୍ଟରେ ଏମିତି ହବ ବା। ଦେଖିଲୁ କେମିତି ପୁରା ଲୁକ୍ ଅଛି, ମାନେ କଣ କହିଲୁ?
ଚିକେନଟା ବି ବୋବାଲିଆ ଲୁକ୍ ଆସିବ।
ବୋବାଲିଆ ଦେଖୁଛୁ। ତୁ କୁଆ ଯାଇଥିଲୁ? ଏତେ ସମୟ ହେଲା କୁଆ ଯାଇଥିଲୁ?
ମ୍ୟାଚ୍ ଦେଖୁଥିଲି।
ମ୍ୟାଚ୍ ଫିଷ୍ଟ ହଉଛି ନା ମ୍ୟାଚ୍ ଦେଖିବା ଗଲା ଯାଇଛି ଆଉ ସଜବାଜ ହେଇକି ଆସିଛି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ଆଉ ଅନଲାଇନ୍ ଡ୍ରେସ୍ ନୁହଁ, ୟାର ଚୁନି ଆଉ ପ୍ୟାଣ୍ଟ ବୋଧେ ସେଟ୍ଟା। ଓକେ, ଏପଟେ ଲକି। ଆଜି ଆମର ସବୁ ଗୋଟେ ଗୋଟେ ଅନଲାଇନ୍ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଏଠି ଚିକେନର ଲୁକ୍ଟା ଦେଖନ୍ତୁ କେମିତି ଆସିଲାଣି, ଧୂଆଁଟା ପଳେଇ ହୁଁ?
ଜବରଦସ୍ତ। ଜବରଦସ୍ତ।
କଲରଟା ନା ଛାଡ଼ିଲୁ, ୱାଓ ବାଲା କଲର କେମିତି ଆସୁଛି ଲୁକ୍, କମେଣ୍ଟ କରି କହିବେ। ଧୂଆଁ ହେଇଯାଉଛି ବହୁତ ଜୋରରେ। କଷା ହେଲା ଲୋକ, କଷା ଟିକେ। କେତେ ଜଣ ପିଲା ଆମର ଏଠି ଅଛନ୍ତି ଜାଣିପାରୁନୁ। ସିଏ ଏଠି କୁକୁରକୁ ଧରି ବସିଛି, ସିଏ ଏଠି ତାର କଥା ହଉଛି, ସିଏ ଏଠି, ମୁଁ ଏଠି। କଷା ଟିକେ ନ କଲେ କଣ ହବ? କଣ ହେଲା, କଣ ହେଲା? ଖାଇବୁ ଭୋକ? ହଉ ଖାଇବୁ ରହ। ଦେ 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 ଦେ, ଆଳୁ ଗୋଟେ ଦିଟା ଖୋଲ। ଆରେ ଆଳୁ ପଡ଼ିନି, ଭଜା ଆଳୁ ମସଲୁ। ହଁ, ଆସିଗଲା ଆମର କଷା। ଏବେ ଖିଆ ହବ, ଟେଷ୍ଟ କରାଯିବ। ଆଳୁ ପକେଇଦେ, ଆଉ ଟିକେ ଦେ। ବାସ୍, ପାଣି ଦିଆ ହେଇଗଲା। କଣ ଘୁରୁଛି?
ଏଇ ଯୋଉ
ମ୍ୟାଚ୍ କାହାର କାହାର ଅଛି ଆଜି?
India versus New Zealand.
କେତେ କିଏ ଖେଳୁଛି ସେ?
New Zealand.
କଷା ଖାଇକି କହିଲୁ କେମିତି ଲାଗୁଛି?
ମୁଁ ଖାଇ ଫାଷ୍ଟ, ମୋ ପାଇଁ ଅପେକ୍ଷା କରୁଛ।
କଷା ମାନେ ୱାଓ ବାଲା କଷା ହେଇଛି। ଦେ, ଉଠେଇ ଦେ, ଦେଖିଆ ଦେଖିଆ ଦେଖିଆ। ୱାଓ, କେମିତି ଲାଗୁଛି? ଲେସିଲି ଖାଇଲୁ? ଫୋନଟା ଥୋଇ ଖା। ଆଗ ଖାଇବାରେ ଫୋକସ୍ କର, ତାପରେ ଖେଳ ଦେଖିବ। କିଛିଟା ଖେଳ ଦେଖିବା ପାଗଳ ପାଗିଳି ଅଛନ୍ତି ଆପଣମାନଙ୍କ ଭିତରେ, ଅଛନ୍ତି କି? କମେଣ୍ଟ କରି କହିବେ। ତୁ ବି ଅଛୁ? ଓ ଆଚ୍ଛା।
ବା।
ମୁଁ ବା କଲିଜା କଲିଜା ପାଟିଆରେ ଆମେ। ବହୁତ ଟେଷ୍ଟି।
ଆଉ ଗୋଟେ ଟମାଟୋ ପଡ଼ିଥାନ୍ତା।
ୱାଓ, ଖାଇବୁନି? ଆସୁନୁ, ସେଠି କଣ ହଉ ଦେଖିଲୁ।
ଏଇଠି ଠିଆ ବେଳେ।
ବସିକି ଖାଲି ଟେଷ୍ଟ କର ନା କଣ?
ନେ।
ହଉ ତାଉ, ସେ ସେମିତି ଖାଇଛି, ଖାଇକି କେମିତି ହଉ ଦେଖ।
ନେ, ତୁ ନେ।
କଣ କହୁଛୁ?
କହିଦା।
ଆଁ? ବେଶୀ କହିଲା ବେଳେ ବେଶୀ ହଉଛି, ଫୁଲୁଛି ନୁହଁ କି? କଣ ଏଇ କଣ କ୍ୟୁଟୁ କିଲର ଖାଉନୁ ଆଇସା, କେମିତି ଲାଗୁଛି?
ଭଲ ଲାଗୁଛି।
ତୋ ନାନା କରିଛି, ଚଳିବ। ସାଙ୍ଗମାନେ, ଏଠି ଚିକେନ ରେଡି ହେଇଗଲା ଦେଖନ୍ତୁ। ମସଲା ଝୋଳ ଲୁକ୍ ପୁରା ପଳେଇ ଆସିଲାଣି। ଲକି, ବନ୍ଦ କରିଦେବା। ଏଇଥିରେ ବସିଲେ ନହେଲେ ମରିଯିବ ଅଧିକ ଝୋଳ। ଝୋଳ ରଖିଲେ ମଜା ହବ ନା, ପ୍ରବଳ ମଜା। ଆଜା ଆଜା, କଣ ବାବା?
ଲେମ୍ବୁ ଟିକେ ପାରିବା ଉପରେ ହେଇଯାଇଛି।
ଚିକେନ ହେଇଯାଇଛି।
ଲେମ୍ବୁ।
ୱାଓ, ମସ୍ତ। ଆମର କମଳା ଯେମିତି ସେଭଳିଆ ଦେଖାଉନି?
ଆଉ ସେଇ କମଳା ହିଁ ହେଇଛି।
ଏ ଦେଖନ୍ତୁ, ଏଇଟା ଲେମ୍ବୁ ବିଛା ବିଛା।
ମିଠା ଲାଗୁଛି ଖାଇଲେ।
ହଁ।
କାଇ ଖଟା।
ଦେଖିଆ, କମଳା ଦିଟା ବିଛେଇ ଦେ, ତାପରେ ଜଣା ପଡ଼ିବ। ଲୋକ ତ ଡ୍ରେସଟା ସିରିୟସଲି ବହୁତ ସୁନ୍ଦର ଲାଗୁଛି ରେ, ବହୁତ ସୁନ୍ଦର ଲାଗୁଛି ସତରେ। କ୍ୟୁଟ୍ ଲାଗୁଛି ନା? ଆପଣମାନେ କମେଣ୍ଟ କରି କହିବେ। ଡିଜାଇନ ପୁରା ୱାଓ, କଲର୍ ପୁରା ୱାଓ। ଆଉ ତାର ତ ନାଲି, ଆଉ ନାଲି ଫରକ ବାଲି, ଆଉ ସେଠି ଫଟୋ ଉଠିଲାଣି ତାର। ଆଉ ତାର ବି କ୍ୟୁଟ୍।
ହେଇଛି ହେଲା। ଏଠି କିନ୍ତୁ ଅଧା ଅଧା ଟିକେ ହେଇଛି, କିନ୍ତୁ ଉପରେ ପୁରା ୟେଲୋ।
ଦେ ଦେଖିଆ, ମୁଁ କ୍ୟା ଧରିପାରିବି ନା? ୟେସ୍, ୱାଓ, ସକ୍ସେସ୍। ଦେଖ, ମୁଁ ସକ୍ସେସ୍ ଫାଇନାଲି। ଦେଖୁଛୁ, ତୁ ଏମିତି ହେଇପାରିବୁ ନାଇଁ?
ଆଚ୍ଛା, ଆଉ ଗୋଟେ ନେଇଯା।
ଏ ଦିଟା।
ରୋଷେଇବାସ ସରିଗଲା। ଏବେ କ'ଣ ଲେମ୍ବୁ।
ଲେମ୍ବୁ, ପିଆଜ।
କାକୁଡ଼ି ଥିଲା ଯେ ଦିଟା, ମୁଁ କ'ଣ କଲି ତାକୁ।
ଲକି ଆମକୁ ଦେଖନ୍ତୁ ସାଙ୍ଗମାନେ, ଲକି ଆମକୁ ଭୂତିଆ ବନେଇଲା। ଫାର୍ଷ୍ଟ କହିଲା ହଉଛି ଆମର ସାଲାଡ ହବ, ପାମ୍ପଡ଼ ହବ, ତାକୁ ବି କାଟି ଦେଇ ଲିଷ୍ଟ।
ନାଇଁ, ପାମ୍ପଡ଼ ଆଣିବାକୁ ଆକ୍ଚୁଆଲି ମନେ ନାହିଁ। ଏତେ ସଉଦା ଆସିଲେ ପାମ୍ପଡ଼ ଆଣିବା ମନେ ନାହିଁ। କାକୁଡ଼ି ଯୋଉ ଥିଲା ତାକୁ ବି ରୋଷେଇ କଲା, ଭୋକ ଲାଗିଲା, ଖାଇଦେଲି।
ଖାଇଦେଲା, ଆଉ କଣ, ଆମେ କଣ ଖାଇବୁ? ଏପଟେ ପଳେଇ ଆସିଲା ଆମର ଭାତ।
ଭାତ ପଳେଇ ଆସିଲା। ଏବେ ଲେମ୍ବୁ ପିଆଜ କଟା ହଉଛି। ସେତିକି ଥାଉ।
କଣ?
ବଢ଼ା ବୁଢ଼ିବା।
ବଢ଼ା ବଢ଼ି ଟାଇମ୍ ଆସିକି ଏତେ ଟାଇମ୍ ହେଲାଣି। ଦେଖନ୍ତୁ, ଖରା ନଥିଲା, ଏବେ ଖରା ଆସୁଛି ଠିକ୍ ଖାଇବା ବେଳକୁ।
ଦେ, ବଢ଼ା ବଢ଼ କର। ପତ୍ର ଆଉ ଗୋଟେ ଆଣ। ଚାରି ଜଣ ବା ଆମେ।
ଚାରି ଜଣ ଆମେ।
ଆଉ
ହଁ, ତୋର ମୋର ଖାଇଥାନ୍ତେ, ଏଇଥିଲାଗି ତୋର ମୋର ଖାଇବେନି।
କଙ୍କଡ଼ା ମୁଁ ଖାଇବି ବୋଲି। ଏତେ ଅଲଗା ବିଚ୍ଛିନ୍ନ। ବଢ଼ା ବଢ଼ି କର। ଏଠି ଆମର ସବୁ ପିଲା ବସିଗଲେ ଖାଇବା ପାଇଁ କି। ଦେ ଦେ ଦେ, ସେଠୁ ସେ ଚିକେନ ବୋହି ଆଣିଲାଣି। ଦେଖିକି ଢାଳି ହବ। ଲକି ବସିଗଲ। କେବଳ ମୁଁ ଏକା ଅଛି, କାହିଁକିନା କ୍ୟାମେରାମ୍ୟାନ୍ ନାହାନ୍ତି ସତ୍ୟ, ମୁଁ ଏକା। ଆଇସା, କ'ଣ ଖବର? ବଢିଆ ହେଇଛି। ଛୋଟ ଛୁଆ ସେଠି ତ ଅଳପ ଟିକେ ତା ନାନା ଦେଇଛି, ଆମର କିଛି ଅସୁବିଧା ନାହିଁ, ସେଇ ବାଡ଼ିଛି।
ସେ ଖାଇସାରୁ।
ଏଠି ଆମର କଙ୍କଡ଼ା, ଏଠି ଚିକେନ, ଏଠି ଆମର ପାଗ ହଉଛି ଦଳା ଦଳି ପାଇଁ। ଏଇଟା ଲକିର, ଏଗୁଡ଼ା ମୋର ଚିକେନ, ଏଠି କଙ୍କଡ଼ା, ଭାତ।
ଦଳା ଦଳି।
ଅଳ୍ପ ହଉ କି ଯାହା ହଉ, ମୋର କିନ୍ତୁ କଣ୍ଟା ପିସ୍ ଷ୍ଟାଇଲ।
କଣ୍ଟା ପିସ୍ ଖାଇବା ଦରକାର।
ମୁଁ ଠିକ ଜାଣିଛି ତାର ନାଟକଟା।
ନାଟକଟା ଦିଅ ଖାଲି ଜଲ୍ଦି ଜଲ୍ଦି ଫଟାଫଟ ପାଗ ରେଡି କର। ଏଇଟା ବାଡ଼ିରୁ ତୋଳା ହେଇଥିଲା ଯୋଉ ଲେମ୍ବୁଟା, ଲଙ୍କାର ରାଗ ହବା ଦରକାର, ବୁଝୁଛୁ ନା? ଟିକେ ପାଣି ଜଷ୍ଟ ଟିକେ ପକେଇଦେବୁ, ବାସ୍ ବାସ୍ ବାସ୍, ହେଇଗଲା। ବାহ, ଛାଡ଼ି ଦିଅ, ଚାଖି ଦଉ। ହଁ, ଖାଇଲୁ ଗୋଳେଇକି? ଗୋଳେଇ ଖାଇଲେ ହବ ନା? ତରକାରୀ ବଢିଆ ହେଇଛି, କଣ କହୁଛୁ? ଖାଇଲୁନି ତୁ? ଖାଇକି ତ ସେ ଯୋଉ ଲେଗଟାକୁ ଖା।
କଙ୍କଡ଼ା ହାତ ମାରିନି ତ? ହାତ ମାରିଦେଲୁ? ହାତ ମାରିନି?
ସେ କୋଉଠି ଖାଇଲାଣି ନା? ଭଲ ଅଛି ଲେସି ଲେଖା। ତୁ ଖାଇକି ଏବେ କହ କେମିତି ଲାଗୁଛି। ଲକି କହୁଛି ମୁଁ ଖାଇ, ମତେ କାହିଁ କେତେବେଳେ କହିବ।
ନା, ମୁଁ ମୋର ଏଠି ନେଲେ ହାତ ମାରିଦେବୁ।
ତୁ ଗୋଟେ କାମ କର, ଆଗ ତୁ କଙ୍କଡ଼ା ଟ୍ରାଏ କର, କାହିଁକିନା ସେମାନଙ୍କ ତ କଙ୍କଡ଼ା ନାହିଁ ନା।
ତୁ
ଦେଖିଆ, ତୁ କଙ୍କଡ଼ାଟା ଖା ଗୋଟେ। ସେ ନେଲା ଗୋଟେ ଟିକେ ଗୋଡ଼।
ଭଲ ଲାଗୁଛି।
ଚୋବେଇ ନେଲ ଲକି, ଚୋବେଇ ନେଇ ସେ କହିଲା ଭଲ ଲାଗୁଛି।
ଗ୍ରେଭିଟା ଭଲ ଲାଗୁଛି।
ଗ୍ରେଭିଟା ଭଲ।
ଗ୍ରେଭିଟା ଭଲ ଲାଗୁଛି। ତୋ ଖାଇବେ, ତୋ ପାଳି।
ମୁଁ ଆଗ ଦେଇ ସାରେ।
ସେ ଅଲଗା କରିଛି, କାହିଁକି ନା କଙ୍କଡ଼ା ଫଙ୍କଡ଼ା ମିକ୍ସ ମ୍ୟାଚ୍ ହେଇଯିବ ପୁଣି ନା।
ଆଉ
ଆମେ କାଳେ କୁଆଡ଼େ ଖା, ତୋ ପାଳି ଏବେ, ଖାଇବା ପାଳି। ନେଲା ପୁରା ଭୟଙ୍କରଟା ଗୋଳେଇବ ସେ। ସେତିକି ଗୋଳା, ଆଳୁ ବି ସାଙ୍ଗରେ ରହିବ, ନହେଲେ ହବନି। ଶୀତ ଦିନିଆ ଫିସ୍ଟା କେମିତି ଲାଗୁଛି କେମିତି ଲକି? ଏଇଟା ଆମର ତ ନ୍ୟୁ ଇୟର ପାର୍ଟି ନା, ଏଟା ମୁଁ ଆସିଥିଲି ନ୍ୟୁ ଇୟର ଭୋଜିଟା ସ୍ପେଶାଲ। ବାପା କଙ୍କଡ଼ା ମୋ ପାଇଁ ଆଣିଛନ୍ତି, ତୋ ପାଇଁ ନୁହଁ, ହେଲା?
ମୁଁ ତ ଖାଏନି ଆଉ।
ହଁ, ଦେଖା କେତେ ସେ ଗୋଳଉଛି ଖାଇବ ବୋଲି ଗୋଟେ ଛୁଆ। ଲେଗ ନେ, କିଛି ଗୋଟେ ପିସ୍ ନେ। କେମିତି ଲାଗୁଛି? ଟେଷ୍ଟି?
ତା ପାଗ ଟିକେ।
ତା ସାଙ୍ଗେ ଟିକେ ପିଆଜ ପାଗ ଉଡେଇ ଦେବ ପୁରା ଘାଇଁ ଘାଇଁ କରିକି। ଆଉ ମାନେ କୋଉଠି ଶିଖିଛୁ? ଭଲ ସତରେ ରିଆଲିଟି ସୁନ୍ଦର।
ବୋବାଲ।
ଓକେ, ଖାଅ ଖାଅ, ସମସ୍ତେ ବସିଛନ୍ତି। ମୁଁ ତ ଖାଇବି, ତମେ ଖାଅ। ସେମାନଙ୍କର ମୁଁ ଫାଷ୍ଟ ଭିଡ଼ିଓ ରିଭ୍ୟୁ ନେଇଗଲି, ତାପରେ ମୁଁ କ'ଣ ହେଇଛି ଦେଖିବା। ଆଉ ଫାଷ୍ଟ ମୁଁ କ'ଣ ଖାଇବି କହ? ଚିକେନଟା ଲକି କରିଛି, କଙ୍କଡ଼ାଟା ମୁଁ କରିଛି।
ଚିକେନଟା। ଯେହେତୁ ମୁଁ କରିଛି ଆଗ।
ଚିକେନରେ ଟିକେ ଆଳୁ ନ ରହିଲେ ହବନି। ତାପରେ ଟିକେ ଝୋଳ, ଓହୋ।
ଝୋଳ ଟିକେ। ଆଜି ପୁରା ବଢିଆ ହେଇଛି ନା?
ବଢିଆ।
ଲୁଣ ଟିକେ ଦେ।
ଅଲଣା।
ହୁଁ ହୁଁ। କଙ୍କଡ଼ା।
କଙ୍କଡ଼ା ଖାଇବୁ, ଏଇଟା ଖାଏ।
ମଜା।
ଏଇଟା ନ ରହିଲେ ସବୁ ଫିଷ୍ଟ ମଜା ନାହିଁ।
ଟିକେ କଙ୍କଡ଼ା ଟିକେ।
ଆଜି ମୁଁ ଆସିବାର, ମାନେ ମୋ ପାଇଁ ଆସିବାର କଙ୍କଡ଼ା ରିଜନ୍। ଫାଷ୍ଟ କଙ୍କଡ଼ାଟା ଖାଇ ଦେଖିବା। ଗୋଡ଼ ଖାଇବି ନା ତା?
ତୁ ଯାହା ଖା, ମୁଁ ତ ଜାଣିନି, ତୁ ଯାହା ଖା।
କଙ୍କଡ଼ୁ।
ବୋପା, ଭୁଆଇ ଦେଲା।
ବଢ଼ିଆ ହେଇଛି।
ରେଡି।
ମୁଁ କରିଛି ନା, ସେ ରିଭ୍ୟୁ ଦେଲା। ସେ କହୁଛି ଏବେ ତାକୁ ପଚାରିଲୁ।
ଭଲ ଲାଗୁଛି।
ଭଲ ଲାଗୁଛି।
କଙ୍କଡ଼ା ଭଳିଆ ଲାଗୁଛି ନା?
ଆଇସା, ଆଇସା, କଙ୍କଡ଼ା ଖାଉନୁ, ଖା ଟିକେ। ସେ ଖା, ଦେ ଦେ ଘଣ୍ଟ ଦେ। ଲୋ ବୋପା, ଦେଖିଲୁ, ସେ ଠିକ ଖାଇବ। କେମିତି ଲାଗୁଛି?
ବଢିଆ ଲାଗୁଛି।
ନା, ତୁ ତ କଙ୍କଡ଼ା ଖାଇବୁ ତାହେଲେ ଖାଉନଥିଲୁ କାହିଁକି?
ଖାଇବା ପିଇବା ସରିଲା, କ'ଣ କହୁଛ? ଆଉ ସ୍କୁଟି କାଇଁ ବା? ମୁଁ ଆସିଲିଣି କାଲିଠୁ, ସ୍କୁଟି ଏବଂ ଲକି ମୋ ଦେଇନି, ଦେଖୁଛନ୍ତି ତ?
ଆଉ ଚଲେଇବୁ କି?
ମୁଁ ଚଲେଇବିନି ଟିକେ, ସ୍କୁଟି ଆସିଛି।
ରାହାମା ଗଲେ ଚଲେ ଆଉ।
ରାହାମା ପୁଣି ପଚାରିବେ କୋଉଠି ଲକିଙ୍କର ଡିଟେଲ୍ସ ତ କହିଦେବି।
ରାହାମା।
ରାହାମା ବା ମୋର କ୍ୟୁଟି। ସମସ୍ତଙ୍କ ଲାଇଫରେ ଗୋଟେ ଗୋଟେ ଭଲ ଫ୍ରେଣ୍ଡ ଥାନ୍ତି, ଯୋଉଟାକି ମୋ ଲାଇଫରେ ସିଏ ଅଛି। ତା ଲାଇଫରେ ଆଉ କିଏ ଅଛି ମୁଁ ଜାଣିନି।
ମିଛ ମିଛ।
ତା ଲାଇଫରେ ଏଠିକା ତା ଲାଇଫରେ ଆଉ କୋଉ ଭଲ ସାଙ୍ଗ ଅଛି ଜାଣି, କିନ୍ତୁ ମୋ ଲାଇଫରେ ସେ ୟା ଭଲ ସାଙ୍ଗ କିଏ?
କାର?
ତାକୁ ପଚାରୁଛି ତ, ୟା ଭଲ ସାଙ୍ଗ କିଏ?
ତମେ।
ହେ ନା ବେ।
ହଁ, ସତରେ।
ତତେ କିଏ କହିଲା?
ଆଉ ମୁଁ ଜାଣିଛି।
ତୁ ଜାଣିଛୁ ସେ ଯୋଉ ପେଁ ପେଟା କଲୁ ଆଉଥରେ?
ଏଟା କଣ ତୋର?
ଆଇସର।
ଆଇସାର।
ଦେଖୁଛନ୍ତି ତ, ଗୋଟେ ପେଁ ପେଁ ବହୁତ ଟ୍ରେଣ୍ଡିଂ ଚାଲିଛି ଆଉ ସରିଲାଣି ସେ ଟ୍ରେଣ୍ଡ ପୁରା। ହଉ, ଖାଇବା କେମିତି ଲାଗିଲା କୁହ?
ଭଲ ଲାଗିଲା।
ଟେଷ୍ଟି ଲାଗିଲା? ୟମି ଲାଗିଲା?
କଣ ତୋତେ ଭଲ ଲାଗେ, ଚିକେନ ଭଲ ଲାଗିଲା ନା କଙ୍କଡ଼ା?
କଙ୍କଡ଼ା।
ବହୁତ ଖୁସି ହେଇଯିବ, ଦେଖିଲୁ ମୁଁ ରୋଷେଇ କରିଦେଉଛି କଙ୍କଡ଼ା, ଜାଣିପାରୁଛୁ ତ? ତତେ କଣ ଭଲ ଲାଗିଲା? ଚିକେନ। ତୁ ତ କଙ୍କଡ଼ା ଖାଇନି, ଚିକେନ ଆଉ ଆମ ତିନି ଜଣଙ୍କର ଡ୍ରେସ୍ ଦେଖନ୍ତୁ, ଯଦି ଭଲ ଲାଗୁଥାଏ ଜଲ୍ଦି ଜଲ୍ଦି ଫଟାଫଟ ଯାଇକି ତଳେ ମୁଁ ପ୍ରଡକ୍ଟ କିଛି କିଣି ଦିଅନ୍ତୁ, ହେଲା ତ?
କଙ୍କଡ଼ା ଖାଇନି।
କେମିତି କଣ ଲାଗିଲା କହିବେ, ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ,
କମେଣ୍ଟ କରିବେ। ଆଉ ଗୋଟେ ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ସୁନ୍ଦର ଭିଡ଼ିଓରେ, ଗୋଟେ ବୋବାଲିଆ ଭିଡ଼ିଓରେ। ଓକେ, ଟାଟା ସମସ୍ତଙ୍କୁ, ଟାଟା।